ଡିସେମ୍ବର 10ରେ ଥିଲା ନିର୍ବନ୍ଧ, 2024 ଫେବୃଆରୀ 28ରେ ହୋଇଥାନ୍ତା ବାହାଘର। ହେଲେ ତା ପୂର୍ବରୁ ଦୁର୍ଘଟଣାରେ ଚାଲିଗଲା ଜଣେ ଡାକ୍ତରଙ୍କ ଜୀବନ। ମୃତ ଯୁବ ଡାକ୍ତର ହେଲେ ଅମିତ ବିଶୋଇ। ତାଙ୍କ ଘର ଗଞ୍ଜାମରେ। ସେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ରସୁଲଗଡ଼ ପଟୁ କଳ୍ପନା ଆଡ଼କୁ ଯାଉଥିବା ବେଳେ ବମିଖାଲ ବ୍ରିଜ୍ ତଳେ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି।
ରାତି 12ଟାରେ ନିଜ ଭାଇ ସହ କଥା ହୋଇଥିଲେ, ଆଉ ମାତ୍ର କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ। ହେଲେ ତା ପୂର୍ବରୁ ରାସ୍ତାରେ ଯେମିତି ଛକି ରହିଥିଲେ ଯମଦୂତ। ଘରେ ପହଞ୍ଚିବେ କଣ, ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣେ ଯୁବ ଡାକ୍ତରଙ୍କ ଜୀବନ। ଖାଲି ଏତିକି ନୁହେଁ, ଡିସେମ୍ବର 10ରେ ଥିଲା ଡାକ୍ତର ଜଣଙ୍କ ନିର୍ବନ୍ଧ, ଆଉ ମାତ୍ର 6 ମାସ ପରେ ଧୁମଧାମରେ ହୋଇଥାନ୍ତା ବାହାଘର। ଏଥିପାଇଁ ଆଗାମୀ ଯୋଜନା ବି ସରିଥିଲା। ହେଲେ ସବୁ କିଛି ଓଲଟପାଲଟ ହୋଇଗଲା। ମୃତକ ହେଲେ ଗଞ୍ଜାମ ଜିଲ୍ଲାର ଡାକ୍ତର ଅମିତ ବିଶୋଇ। ସେ ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ଗତକାଲି ବିଳମ୍ବିତ ରାତିରେ ବମିଖାଲ ରେଲୱେ ଓଭରବ୍ରିଜ୍ ତଳେ ସଡ଼କ ଦୁର୍ଘଟଣାରେ ଡାକ୍ତର ଅମିତ ବିଶୋଇଙ୍କ ମୃତ୍ୟୁ ହୋଇଛି। ସେ ରସୁଲଗଡ଼ ଆଡୁ କଳ୍ପନା ଛକ ଆଡ଼କୁ କାର୍ ଡ୍ରାଇଭିଂ କରି ଯାଉଥିଲେ। ହେଲେ ବମିଖାଲ ଓଭରବ୍ରିଜ୍ ତଳ ରାସ୍ତା ଖରାପ କାରଣରୁ ପ୍ରଥମେ ସେ ବ୍ରିଜ୍ ଡିଭାଇଡରକୁ ଧକ୍କା ଦେଇଥିଲେ। ତାପରେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା ତାଙ୍କ କାର୍। ଏ ହେଉଛି ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ୍। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ ହୋଇଥିବା ବେଳେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ପୁଣି ଆମର ଆପୋଲୋରେ ଡକ୍ଟର ଥିଲେ, ମେଡିସିନ ସ୍ପେଶାଲିଷ୍ଟ, ଏମର୍ଜେନ୍ସିରେ କାମ କରୁଥିଲେ। ରାତି 12ଟା ଅଧରେ ତାଙ୍କର ନିଜ ଭାଇ ହେବେ ଯିଏ, ତାଙ୍କ ସହିତ କଥା ହେଲେ। ତାର 10 ମିନିଟ୍ ପରେ ଦେଖିଲାରୁ ନ୍ୟୁଜ୍ ଆଇଲା ଯେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି। ଗୋଟେ ସେ ବ୍ରିଜ ସାଇଡ୍ ଆଡ଼େ ଗୋଟେ ଖାଲ ଥିଲା, ସେ ଖାଲ ଭିତରେ ଗାଡ଼ି ଚକ ପଡ଼ିଗଲା ଯୋଗୁଁ ତାଙ୍କର ଆଉ କିଛି ଅସୁବିଧା ହେଇଯାଇଛି। ତାଙ୍କେ ବର୍ତ୍ତମାନ ପାଇଁ ଡିସେମ୍ବର 10 ତାରିଖ ଦିନ ତାଙ୍କ ନେଗୋସିଏସନ ହେତା, ଆଉ ଫେବୃଆରୀ 28 ତାରିଖ ଦିନ ତାଙ୍କର ମ୍ୟାରେଜ ହେତା।
ଏହି ଗୋଟିଏ ଘଟଣା ନୁହେଁ, ଗୋଟିଏ ରାତିରେ ରାଜଧାନୀରେ ଆଉ ଏକ ସ୍ଥାନରେ ହୋଇଛି କାର୍ ଦୁର୍ଘଟଣା। ଭୁବନେଶ୍ୱର ଶିଖରଚଣ୍ଡୀ ସମ୍ମୁଖ ରାସ୍ତାରେ ଥିବା ଡିଭାଇଡରକୁ ପିଟି ଏକ କାର୍ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ କାର୍ ଡ୍ରାଇଭର ସହ ଅନ୍ୟ ଯାତ୍ରୀ ସେଠାରୁ ଚାଲିଯାଇଛନ୍ତି। ହେଲେ ଗାଡ଼ି ଭିତରେ ନିଶାଦ୍ରବ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ନିଶାସକ୍ତ ଅବସ୍ଥାରେ କାର୍ ଡ୍ରାଇଭର ଡିଭାଇଡରରେ ପିଟି ଦେଇଥିବା ସନ୍ଦେହ କରାଯାଉଛି। ଇନ୍ଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସ୍ମୃତିଙ୍କ ସହ ଅର୍ଚ୍ଚନା ଶତପଥୀ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।